ଦେଖିପାରୁଥିବେ, ଆମର ଭାଇ ଆମର ଆସୁଛନ୍ତି, ଦେଖିପାରୁଥିବେ।
ବାଲେଶ୍ୱର।
କୋଉମାନେ ଭାଇକି ଚିହ୍ନିଛନ୍ତି କମେଣ୍ଟ କରନ୍ତୁ। ତ ଭାଇ, ମୋର ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲଟେ ଅଛି।
ଆଚ୍ଛା।
କ'ଣ କହିବେ ଦର୍ଶକମାନେ?
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ତ ଟାଇଟଲ୍ ଥମ୍ବନେଲ୍ ଦେଖି ଆପଣମାନେ ଅଲମୋଷ୍ଟ ଜାଣିସାରିଥିବେ ଏ ଭିଡ଼ିଓ ଆଜି କ'ଣ ଉପରେ ହେଉଛି। ଆଜ୍ଞା ହଁ, ମୁଁ ଭୁବନେଶ୍ୱରରୁ ବାଲେଶ୍ୱର ଟ୍ରାଭେଲ୍ କରୁଛି। ଯେମିତିକି ଏବେ କିଛି ଦିନ ହେବ ମୁଁ ଘର କଥା ଥିଲି ଆଉ ଭୁବନେଶ୍ୱର ଆସିଥିଲି କାମ କରିବା ପାଇଁ। ତ ଏବେ ଆମର ଫେଷ୍ଟିଭାଲ୍ ଗୋଟେ ଚାଲିବ ପଣାକିଆ ସଂକ୍ରାନ୍ତିରେ। ଆମ ତାରିଣୀ ପୂଜା ଘର ବହୁତ ଧୁମଧାମରେ ହୁଏ। ତ ଆମର ଯେହେତୁ ନିଜର ଠାକୁରାଣୀ, ତ ଡେଫିନେଟଲି ମୋତେ ଘରକୁ ଯିବାର ଅଛି। ତ ସେଥିପାଇଁ ମୁଁ ପ୍ରିପାରେସନ୍ ହେଇସାରିଲାଣି, ସବୁ ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ହେଇସାରିଲାଣି ଅଲମୋଷ୍ଟ, ଆପଣ ଦେଖିପାରୁଥିବେ। ଆଉ ଭାତ କିଛି ଅଛି, କାଲି ରାତିରେ ମୁଁ ଯେଉଁଟା ବନେଇଥିଲି, ତା ଖାଇଦେବା। ପଖାଳ ଭାତ ଖାଇଦେଇକି ବର୍ତ୍ତମାନ ବାହାରିଯିବା, କାରଣ ଟାଇମ୍ ପାଖାପାଖି ହେଇଗଲାଣି, 7:30 ପାଖାପାଖି ହେଇଗଲାଣି। ଆଉ ଗୋଟେ କୁହନ୍ତିନି, ତମେ ଘର ପାଖରେ ଥାଅ କି ଦୂରରେ ଥାଅ, ଘରକୁ ଯିବାର ଖୁସି ସେ ଗୋଟେ କିଛି ଅଲଗା। କାରଣ କାଲି ରାତିରେ ମୁଁ ଡ୍ୟୁଟି ସାରିକି ଆସିଲି ପାଖାପାଖି 2ଟା ସମଥିଙ୍ଗ କିଛି ହେବ, ଆଉ ଶୋଇଲା ବେଳକୁ ସେ 2ଟା 1:30 ଏମିତି 2ଟା 2:30 ସମଥିଙ୍ଗ ହେଲାଣି। ଆଉ ବର୍ତ୍ତମାନ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଟାଇମ୍ ହେଇଛି ଦେଖିପାରୁଥିବେ 7ଟା 7, ଦେଖିପାରୁଥିବେ 7ଟା 7 ବର୍ତ୍ତମାନ। ମୋତେ ନିଦ ମାନେ ପାଖାପାଖି ମୋତେ 5ଟା 5:30ଟା ମୋ ନିଦ ଭାଙ୍ଗିଲାଣି। ଆଉ ମୁଁ ଉଠିକି ଗାଧେଇ ପାଧେଇ ବ୍ରସ୍ କରି ମୋ ନିତ୍ୟକର୍ମ ସବୁ ସାରିକି ଫୁଲ୍ ଟୁ ଫୁଲ୍ ମୁଁ ରେଡ଼ି ହେଇକି ଅଛି। ଖାଲି ବର୍ତ୍ତମାନ ଖାଇବା ଆଉ ଦାନା ଦିଟା ନେବା ଏବଂ ଘରକୁ ଯିବା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ପ୍ରିପାରେସନ୍ ହେଇଯିବା, ରେଡ଼ି ହେଇଯିବା, ଟିକେ ଘରକୁ ଯିବା, ରେଡ଼ି କର। ଟାଇମ୍ ଦେଖିପାରୁଥିବେ ପୁରା ପାଖାପାଖି 8:30 ହେଇଗଲାଣି। ଆଉ ଏବେ ମୁଁ ବାହାରିଲି ବର୍ତ୍ତମାନ। ଚାଲ, ଗାଡ଼ି ଭିତରକୁ ଯିବା।
ଫାଇନାଲି ଆମେ ରୁମ୍ରୁ ବାହାରି ଆସିଲେ। ବର୍ତ୍ତମାନ ଦେଖିପାରୁଥିବେ ଯାଉଛନ୍ତି ବାଟରେ। ମୁଁ ବର୍ତ୍ତମାନ ଏଇ ରାସ୍ତା ଦେଇକି ବର୍ତ୍ତମାନ ଘରକୁ ବାହାରିବା, ଏଇ ରାସ୍ତା ଦେଇକି, ଗାଁ ବାଟ ଦେଇକି। ତ ଫାଇନାଲି ଆସିକି ପହଞ୍ଚିଗଲି ଛତିଆ ମଠରେ, ଯେଉଁଠିକି ଛତିଆ ମଠ ନୁହେଁ, ଛତିଆ ରୋଡ଼ରେ, ଯେଉଁଠିକି ସବୁ କାକରା ଫାକରା ନେଇକି ଯାଆନ୍ତି। ବର୍ତ୍ତମାନ ଏଠି ଆମେ ରଖିବା ଗାଡ଼ିଟାକୁ। ଆଉ ଏଇଟା ବହୁତ ବଡ଼ ଏରିଆ, ଯେଉଁଟାକି ଜାଣିଛି ଯେଉଁମାନେ ଭୁବନେଶ୍ୱରରୁ ମାନେ ଆସୁଛନ୍ତି, ବାଲେଶ୍ୱରରୁ ଭୁବନେଶ୍ୱର ଯେଉଁମାନେ ଆଉଛନ୍ତି, ଡେଫିନେଟଲି ଏରିଆ ଦେଇକି ଯାଉଛନ୍ତି। ତ ବର୍ତ୍ତମାନ ଏଠି କାକରା ନେଇକି ଯିବା ଟିକେ ଘର ପାଇଁ, ଛତିଆ କାକରା। ତ ଫାଇନାଲି ବର୍ତ୍ତମାନ ଏଠୁ କାକରା ଆମେ ଉଠେଇଦେଲେ। ଏବେ ବର୍ତ୍ତମାନ ଯିବା ଗାଡ଼, କାହିଁକିନା ଯେତେ ଜଲ୍ଦି ପହଞ୍ଚିବା ଏତେ ଭଲ, ନହେଲେ ଅଧିକା ଖରା ଆହୁରି ଆସିଲେ ଆହୁରି ବିରକ୍ତ ଲାଗିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାହାରିଯିବା। ରାସ୍ତାଟା ଯାଅ। ଇଏ ହେଉଛି ଆମ ଯାଜପୁର ଟାଉନ, ଯେଉଁଟାକି ଦେଖିପାରୁଥିବେ ବ୍ରିଜଟା। ବର୍ତ୍ତମାନ ଆଗରେ ଅଛି ଜିଓ ଟାଙ୍କି, ଯେଉଁଟାକି ଦେଖିପାରୁଥିବେ ଆପଣ। ଜିଓ ଟାଙ୍କି ତେଲ ଟିକେ ପକେଇଦେବା, କାରଣ ଜିଓ ଟାଙ୍କିରେ କୁହନ୍ତି ଫ୍ରେଶ୍ ତେଲ ମିଳେ। ଚାଲନ୍ତୁ, ଜିଓ ଟାଙ୍କି ଟିକେ ତେଲଟା ପକେଇଦେବା ଗାଡ଼ିରେ। ଆଉ ମିଳିବ ନ ମିଳିବ ଆଗରୁ, ଚାଲନ୍ତୁ ଜିଓ ଟାଙ୍କିରେ ତେଲଟା ପକେଇଦେବା। ପକା ହେଇଥିଲା ଅଲରେଡ଼ି ତେଲ ଗାଡ଼ିରେ, ମିଳିବ ଆଉ ନ ମନା ମିଳିବ, ପକେଇଦେବା। ତ ବର୍ତ୍ତମାନ ଶଳା ବାବୁଙ୍କର ଆମର ବର୍ତ୍ତମାନ ନେଇକି ଆସିଲେ, କିଏ ତାର ଏଟା ନେଇକି ଆସିଲା। ଟିକେ ପିଇ ପୁଆ ଦେବା, ପିଇ ଦେଇକି ପୁଣି ବାହାରିଯିବା। ମାଲୁ ଟିକେ ଧୀରେ ଗାଡ଼ିଟା ଟିକେ ଛାଇ ରଖିଦେଇଥିଲେ ଟିକେ ଭଲ ହେଇଥାନ୍ତା। ଗାଡ଼ିଟା ରହିଗଲା ଖରା, ତ ଗାଡ଼ିଟା ପାଚିବ ଏଇଖିଣା ବସିବୁ ମାନେ ଟା ଟ୍ୟାଏ ନାଗିବ। ମୁଁ ମାନେ ଷ୍ଟିମ୍ ବୋଧେ ଫାର୍ଷ୍ଟ ଟାଇମ୍ ପିଉଛନ୍ତି।
ଫାର୍ଷ୍ଟ ଟାଇମ୍ ପିଉଛୁ?
ପିଉଛି ଫାର୍ଷ୍ଟ ଟାଇମ୍।
କେବେ ପିଇନ?
ଛପରି ଛପରି କୁହନ୍ତି ପିଇନା, ସେଥିପାଇଁ ମୁଁ ପିଏନି।
ଫାର୍ଷ୍ଟ ଟାଇମ୍ ପିଇଛ?
ଆରେ, ଷ୍ଟିମ୍ଟା ଯିଏ ପିଏ କୁହନ୍ତି ଛପରି।
ହେ ନା, ଏସବୁ କହିବା କଥା ଏସବୁ।
କହୁଛନ୍ତି। ତ ଫାଇନାଲ ଦେଖିପାରୁଥିବେ, ଆମର ଭାଇ ଆମର ଆସୁଛନ୍ତି, ଦେଖିପାରୁଥିବେ।
ବାଲେଶ୍ୱର।
କୋଉମାନେ ଭାଇକି ଚିହ୍ନିଛନ୍ତି କମେଣ୍ଟ କରନ୍ତୁ। ତ ଭାଇ, ମୋର ଗୋଟେ ଛୋଟିଆ ୟୁଟ୍ୟୁବ ଚ୍ୟାନେଲଟେ ଅଛି।
ଆଚ୍ଛା।
କ'ଣ କହିବେ ଦର୍ଶକମାନଙ୍କୁ?
ଚ୍ୟାନେଲ ନାଁଟା କୁହନ୍ତୁ।
ଅର୍ଚ୍ଚନା ତୁଷାର।
ଅର୍ଚ୍ଚନା ତୁଷାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କଣ୍ଟେଣ୍ଟ ଦେଖନ୍ତୁ।
କିଛି ଭଲ ଭଲ କଣ୍ଟେଣ୍ଟ ନାହିଁ।
ନା, ପକାନ୍ତୁ ଭଲ ଭଲ।
ଆଉ ଭାଇ ଆମର ଯାଉ ଦେଖାହେଲେ, ଭାଇଙ୍କ ଗୀତ ଶୁଣି ଶୁଣି ମୁଁ ଅଲମୋଷ୍ଟ ଆସିଥିଲି। ଯେମିତି ବ୍ଲଗରେ ଆପଣମାନେ ଦେଖିଛନ୍ତି, ମୁଁ ଅଲମୋଷ୍ଟ ଭାଇଙ୍କର ଗୀତ ଶୁଣି ଶୁଣି ଆସିଥିଲି। ଦେଖ, ଭାଇ ଆମର ଦେଖାହେଲେ। ଭଗବାନ କେମିତି ଜଗାଙ୍କର କେମିତି ଡୋରି ଲାଗୁଛି। ଭାଇ ଆମର ଆସିଥିଲେ ମୋ ଔପଦାକୁ, ଭାଇକି ମୁଁ ଦେଖିପାରିଲିନି। ଭଗବାନ ଜଗନ୍ନାଥ କହିଲେ କି ତୁ ଭାଇକି ଡାଇରେକ୍ଟ ଷ୍ଟେଜରେ ଦେଖିପାରିବୁନି, ସେଲ୍ଫି ନେଇପାରିବୁନି, କିଛି କରିପାରିବୁନି, ତ ଏମିତି ଜାଗାରେ ଦେଖା କରିବି, ଡାଇରେକ୍ଟ ଯେମିତି ଦେଖା କରିବୁ। ଆମର ଆସିଥିଲେ ଔପଦା ଆସିଥିଲେ ନା, ମୁଁ ଆସିପାରିଲିନି ସେତେବେଳେ। ମୁଁ ଟିକେ ଭୁବନେଶ୍ୱର ରହିଯାଇଥିଲି, ମୁଁ ଆସିପାରିଲିନି। ମୋବାଇଲଟା ଧରି ଟିକେ ଦେବେନ୍ଦ୍ର।
ପ୍ରୋଗ୍ରାମ ଅଛି କେନ୍ଦ୍ରାପଡ଼ା ଏବେ। ହଁ, କଟକ ଯାଉଛି, କାମ ଟିକେ ଅଛି।
ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ଦେଖା ହେଇକି। ତ ମୁଁ ଫାଇନାଲି ଯାହାର ଭଜନ ଶୁଣି ଶୁଣିକି ଘରକୁ ଯାଉଛି, ଆଜି ତା ସହିତ ମୋର ଦେଖା ହେଇଗଲା। ମୁଁ ଏଇଟା କେବେ ଭାବି ବି ନଥିଲି। Thank you Jagannath. ହେ ଜଗା, କେମିତି ମୁଁ ଧନ୍ୟବାଦ ଦେବି ନିଜେ ବୁଝିପାରୁନି। ମାନେ ବିଲିଭ୍ କରିବନି, ସେ ମୋର ଏତେ ଫେଭରେଟ୍, ଏତେ ଫେଭରେଟ୍, ମୁଁ କେବେ ଭାବିନଥିଲି ଏମିତିଆ ଟାଇମ୍ରେ ସେ ମୋତେ ଦେଖା ହବ। ମାନେ ଦୂରରୁ ଆସିଲେ ମୁଁ ତାକୁ ଦେଖିକି ଭାଇ ଆମର ଭାଇ ଆମର ଆସିଗଲେ। ଜଗନ୍ନାଥ କାଳେ ସେଇଥିପାଇଁ ମଧ୍ୟ ମୋତେ ଔପଦା ମହୋତ୍ସବ ନେଇଥିଲେନି, କାହିଁକିନା ଜଗନ୍ନାଥ ଜାଣିଥିଲେ ମୁଁ ଯଦି ଔପଦା ମହୋତ୍ସବରେ ଯିବି, ତା ସହିତ କିଛି ବି ସେଲ୍ଫି ବଗେରା କିଛି ବି ନେଇପାରିବିନି। I Hope କି ଉପରବାଲା ହେଇଥିପାଇଁ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। I am so happy. ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ପାଣିକୋଇଲିରୁ ମୁଁ ବିଦାୟ ନେଲି। ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘରେ। ଦେଖିପାରୁଥିବି ଆମ ମହାରାଣୀ ଆସିଗଲେ। ଜଗାରି ଫାଇନାଲି ଆସିକି ଘରେ ପହଞ୍ଚିଗଲି। ପୁରା ଏକଦମ ଭୂତ ବେଶ ହେଇକି ଆସିଥିଲି। ଝିଅ କାଇଁ ଶୋଇ ପଡ଼ିଛି? ଆଁ, କେତୁ କ'ଣ ଶୋଇଲାଣି? ମୁଁ ଆଇଛି, ତମେ ତାକୁ କେମିତି ଶୋଇ ଦେଇଛ? କୋଉ ପସନ୍ଦର?
ସିଏ ଆଜ୍ଞା, ଆପଣ ଯେତେବେଳେ ଭଦ୍ରକ ପାରେ ନଥିଲେ, ହେଇନଥିଲେ, ତା ପୂର୍ବରୁ ଶୋଇଥିଲେ। ତମେ କହିଲ 2ଟା ବେଳେ ଆସିବ, ମୁଁ 2ଟା ବେଳକୁ ସେ ତ ଉଠି ପଡ଼ିଥିବ। ତମର ହେଇ ଗୋଟେ ଗୋଟେ ହେଇନାହିଁ, ଆଉ 2-4 ମିନିଟ୍ ବାକି ଅଛି।
ତାହେଲେ ଭାବ ମୁଁ କୋଉ ରଫତାର ଆସିଛି ମୋ ଝିଅକୁ ଦେଖିବି।
ମାଲୋ।
ଆଉ ଲୋ।
ଫୋନ କରି ଦେଖୁନ, ଏ କୋଉ ରଫତାର ଆସିଛନ୍ତି।
ଖରାରେ ଆଇଲି।
ଘୋଡ଼ି ହେଇକି ଆଇଛି, ଭୂତ ବେଶ ଧରି, ପାଳୁଆ ପାଳୁଆ ଭୂତ ଧରିକି ଆସିଛି।
ଚାଲନି। ମୁଁ ହାତ
ଜଗରି ପାଳୁଆ ଭୂତ ଧରିକି ଆଇଛି। ତ ବର୍ତ୍ତମାନ ଆସିକି ଫାଇନାଲ ଆମ ଘରେ।
ଓ କଣ ହେଲା?
ଜାଣିପାରୁନି, ଷ୍ଟାର୍ଟଟା ମାରିନି।
ଠିକ ଠିକ।
ଘରକୁ ଆସିବାର ଖୁସି ବି ଗୋଟେ ଅନଖିଆ ଅନଖିଆ ନା କ'ଣ, ଅନଖା ଅନେଖା, ଘରକୁ ଆସିବାର ଖୁସି ବି ଗୋଟେ ଅଲଗା। ଯା ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୋ ଗେହ୍ଲି ମାଟା ଛୁଇଛି ବି ଏଇଠି। ଏଇ ଦେଖ ବି, ମୋ ଗେଲି ମତେ ଛୁଇଛି। ଗେଲେରେ ଗେଲିରୁ ତୁମେ ଛୁଇଛ ବାବା। ଏଇଠି ଏଇଠି ବାବା, ବାବା ଏଇଠି ଗେଲି ଛୁଇଛି ବି ବାବା। ଏଇଠି ବାବା କାଇଁ? ବାବା ଗେଲେ ଛୁଇଛି ବାବା କାଇଁ ବି ଗେଲେ ମା କାଇଁ? ଏଇ ମୋ ମାଟା ଛୁଇଛି ବେ, ଏଇ ବି ଏଇ ବି ଛୁଇଛି ବି ମୋ ମାଟା କାଇଁ ବି? ବାବା କାଇଁ? ବାବା କାଇଁ?
ବାବା କାଇଁ? ବାବା, ବାବା ନା, ବାବା କାଇଁ? ସୋନା, ଆଉ ଉଠି ଆସ। ବାବା କାଇଁ? ବାବା, ବାବା ଗାଡ଼ିରେ ଗଲେ।
ଲୁଚେଇଛି, ମୁଁ ଲୁଚେଇଛି। ଏଇ ବି କିଏ ବି? এটা କିଏ ଭାଇ? ଇ କିଏ? এটা କିଏ ରେ?
ବାବା କାଇଁ? ବାବା, ବାବା ସେଇ
ଗେଲରେ କାଇଁ ଲିଲି?
ଶୋଇଥାନ୍ତା, ତମେ ଉଠେଇଦେଲ।
ଓ ମାଲୋ, କି ପାକିଲିଆ ହାଇ ବାପାଲେ ବାପା, ମୋ ମା ଯେ କାଇଁ ବେ? ଇ କି ଖୁଚି ଖୁଚି ଇ ତ ବାପାଲେ ବାବା, ଇଲେ ବାପାଲେ ବାବା। ଏ ମୋ ମା ଆସିଲା, ଟିକେ ଗେଲ କରିଦବ, ଆଉ ଟିକେ ଗେଲ କରିଦବା, ଆଉ ଟିକେ ଗେଲ, ମତେ ଟିକେ ଗେଲ କରିଦବ। ଆଇ ସାଲା, ଆଉ ଟିକେ ହେଲା। ମୋ ମା ତ ଉଠି ପଡ଼ିଲା ବି। ବାବା କତ ଚୁନିକି ଉଠି ପଡୁଛି। କହିଦେ ହାଇ।
ମୁଁ ଉଠି ପଇନି କହିଦେ, ମୁଁ ଉଠି ପଇନି। ତମ ବାବା ଆଇଛି।
କଥାବାର୍ତ୍ତା ହଉଥିଲ, ଆଉ ଦେଖିଲା ବେଳକୁ ବାପା ଆସିକି ହାଜର।
ଡିଗଲି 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 ଡିଗଲି।
ତ ଫାଇନାଲି ଦେଖିପାରୁଥିବେ, ଖାଇବା ବର୍ତ୍ତମାନ ଭାତ ଆସିଗଲା। ଆଉ ଗେଲା ମା ଆଗରେ ବଇଛି। ଗେଲା, ତମେ ଖାଇବ? ହଉ, ଟିକେ ନମକ ଦିଅ, ନମକ ଦିଅ। ତ ବର୍ତ୍ତମାନ ଅର୍ଚ୍ଚନା କ'ଣ ଆଜି ରୋଷେଇ କରିଛି ଦେଖିବା। ଇସାଲା, ଦେଶୀ ମାଛ।
ଏ କଣ୍ଟିଆ।
क्या बात। ହଁ, କଣ୍ଟିଆ ଖାଇମି, ତତେ ବି ଖାଇମି, ତ ମୁଣ୍ଡଟା ଖାଇଦେମି, ସବୁ ଖାଇଦେମି। କ'ଣ ଦେଇପାରିବୁ ଦେଖିବା। ଏଁ, ଏଇଟା ଖାଇ କେମିତି ଖାଇଲ? ଏମିତି ଖାଇ। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଖାଇବା। ଆଉ ଅର୍ଚ୍ଚନା ହାତରେ ଢେର ଦିନ ପରେ ଖିଆ ହେଉଛି ପୁଣି ଭାତ ମାନେ ତରକାରୀ, କାହିଁକିନା ଏଠି ତ ଯାଇକି ଜାଣିଥିବ ତ ମୋର ଭାଇ ଖାଇବା ଠିକ୍ ଠିକଣା ନାହିଁ ଭୁବନେଶ୍ୱର ଗଲା ପରେ। ଆଉ ବର୍ତ୍ତମାନ କେମିତି ଟେଷ୍ଟ ଏଇଠି ଦେଖିବା। ୱାଉ, ଆମ୍ବ, ୱା, ମାଇ ଫେଭରେଟ୍ ଆମ୍ବ ଝୋଳ, ମାନେ ଆମ୍ବ ଖାଇବ। ୱାଉ, ଦେଖିବା ଟିକେ ଦଳିଦେବା ଆଗେ, ଟେଷ୍ଟଟା କରିବା କେମିତି ହେଇଛି। ଏଇ ଦେଖନି, ଏଇ ନେ, ମୋ ଝିଅ ବି ଟିକେ ଖାଇଦେଲା। ଆମ୍ କରିଦେ। ଏଇ ଟେଷ୍ଟ ପୁରା ଚୋଖା ହେଇଛି। ଟେଷ୍ଟ କେମିତି ଲାଗୁଛି? ବାସ୍, ତ ଅଲଗା ଲେବୁଲରେ ଅର୍ଚ୍ଚନା ହାତରେ ଖାଇବ, ବିଶ୍ୱାସ କର, ଅମୃତ ଖାଇଲା ଭଳିଆ ଲାଗିବ। ତମକୁ ମାନେ ତାର ଆଉ ମାନେ କିଛି ହଉ ନ ହଉ ଭାଇ, ରୋଷେଇଟେ କରିବ ମାନେ ଟିକେ ଏମିତି ଖାଇଦେବ ତ ତାଟିଆ ସବୁ ଦେବ। ଘରକୁ ଆଇଛି ନା, ଟିକେ ଟେକିକି ନ କହିଲେ ଶଳା ଝାଡ଼ର ପିଟ।